ପୋଲାଭରମ ଆଣିଲା ବିପଦ। ଗୋଦାବରୀ ନଦୀର ଜଳସ୍ତର କମିବାର ନାଁ ଧରୁନି। ଏବେ ବି ପାଣି ବିପଦ ସଂକେତ ଠାରୁ 18 ଫୁଟ ଉପରେ ପ୍ରବାହିତ ହେଉଛି। ଫଳରେ ଗୋଦାବରୀର ପଛୁଆ ପାଣି ଯୋଗୁଁ ମୋଟୁରେ ଏବେ ପରିସ୍ଥିତି ସଙ୍ଗୀନ ରହିଛି। ତହସିଲ ଅଫିସ ଦେଇ ମୋଟୁ ମୁଗି ପଏଣ୍ଟରୁ ଲମ୍ବି ରହିଥିବା ପିଚୁ ରାସ୍ତା ପାଣିରେ ବୁଡ଼ି ରହିଛି। ମୋଟୁର ପୁରୁଣା ବସ୍ତି ବନ୍ୟା ପାଣିରେ ବୁଡ଼ି ଯାଇଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ କେବଳ ମୋଟୁ ଅଞ୍ଚଳ ନୁହେଁ, ଆନ୍ଧ୍ରର ଅନେକ ଗାଁ ବି ପାଣି ଘେରରେ ରହିଛି। ମୋଟୁଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ଚିନ୍ତୁର ମଣ୍ଡଳ ବେଶୀ ପ୍ରଭାବିତ ହୋଇଛି। ଚିନ୍ତୁରରେ ଥିବା ବଜାର, ଘରଦ୍ୱାର ଏବେ ବନ୍ୟା ପାଣି ଘେରରେ ଅଛି। ସେହିପରି କାଲେରୁ ଗାଁ ବି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଗୋଦାବରୀ ନଦୀର ପଛୁଆ ପାଣିରେ ଓଡ଼ିଶାର ମୋଟୁ ସମେତ ଆନ୍ଧ୍ରର ଚିନ୍ତୁର ଓ କାଲେରୁ ଗାଁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୁଶାସନ ମହାପାତ୍ର ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଶାସନ, ଏବେ ସ୍ଥିତି କଣ ରହିଛି, ପୁରା ଅପଡେଟ୍ କୁହନ୍ତୁ।
ହଁ, ଦେଖନ୍ତୁ ମୁକେଶ, ଗତ 4 ଦିନ ଧରି ମୁଟୁ ଏବଂ ଏହାର ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମୁଟୁ ଅଞ୍ଚଳରେ ବନ୍ୟା ପାଣି ଧୀରେ ଧୀରେ ବଢୁଛି, କିନ୍ତୁ ଯାହା ସୂଚନା ମିଳିଛି, ଗୋଦାବରୀ ନଦୀର ଭଦ୍ରାଚଳ ନିକଟରେ 2 ଫୁଟ ବନ୍ୟା ଜଳ ହ୍ରାସ ପାଇଛି। ଯେହେତୁ ଭଦ୍ରାଚଳମ ଠାରୁ ମୁଟୁର ଦୂରତା ବହୁତ ଦୂର, ତେଣୁ ଧୀରେ ଧୀରେ ଆଉ 2-3 ଘଣ୍ଟା ପରେ ମୁଟୁ ଅଞ୍ଚଳର ବନ୍ୟା ଜଳ ହ୍ରାସ ପାଇବାର ସମ୍ଭାବନା ରହିଛି। ଏଥିସହିତ ଆମେ ଯଦି କହିପାରିବା, ତାହେଲେ ମୋଟୁର ଯୋଉ ତଳିଆ ଅଞ୍ଚଳ ବର୍ତ୍ତମାନ ବୁଡି ରହିଛି। କେବଳ ମୋଟୁ ନୁହଁ, ଆନ୍ଧ୍ରର ଭଦ୍ରାଚଳମର ଯୋଉ ଅଞ୍ଚଳ, ତଳିଆ ଅଞ୍ଚଳ ଅଛି ଏବଂ ତା ସହିତ ଚିନ୍ତୁର ଏବଂ କାଲେରୁ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି ମୁକେଶ।
ତାହେଲେ ଏବେ ଲୋକଙ୍କ ସ୍ଥିତି କେମିତି ଦେଖୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ଗତକାଲି ଆମେ ଗ୍ରାଉଣ୍ଡ ଜିରୋରେ ଯାଇଥିଲୁ। ଗତକାଲି ଜିଲ୍ଲାପାଳ ଏବଂ ଏଡିଏମ, ଏସପି, ତମାମ ଜିଲ୍ଲା ଅଧିକାରୀ ମାନେ ଉପସ୍ଥିତ ରହିଥିଲେ, ପରିସ୍ଥିତି ଉପରେ ନଜର ରଖିଥିଲେ ଏବଂ ତଳିଆ ଅଞ୍ଚଳରେ ଅଛି ଗୋଟେ 20-25ଟା ଫ୍ୟାମିଲିକୁ ବର୍ତ୍ତମାନ ସିଫ୍ଟ କରିବା ରଖାଯାଇଛି ମୋଟୁର ବିଭିନ୍ନ ସ୍କୁଲ ଘର ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି।
କଣ ସବୁ କ୍ଷୟକ୍ଷତି ଘଟିଛି ଏବଂ କେଉଁ କେଉଁ ଗାଁ ସବୁ ଏଇଥିରେ ପ୍ରଭାବିତ ହୋଇଛି?
ଯେହେତୁ ମୋଟୁ ଅଞ୍ଚଳର ଚାରୋଟି ଗାଁ ବିଶେଷ ଭାବେ ପ୍ରଭାବିତ ହୋଇଛି, ମୋଟୁ, ଆଲମା, ବିନାୟକପୁର, ମୁରଲଗୁଡା ଏବଂ ଆଉ କିଛି କିଛି ଗାଁ ବର୍ତ୍ତମାନ ପ୍ରଭାବିତ ଅଛି। ସେମାନଙ୍କର କ୍ଷୟକ୍ଷତି, ଯେହେତୁ ପାଣି ବୁଡି ରହିଛି, ତେଣୁ କ୍ଷୟକ୍ଷତି ଆକଳନ ବର୍ତ୍ତମାନ ସମ୍ଭବ ହେଇପାରୁନି ଏବଂ ପାଣି ଛାଡ଼ିଲା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ଯାହା ଜଣାପଡୁଛି।
ଲୋକଙ୍କୁ ସବୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି?
ହଁ, ସବୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ କାଲି ସ୍ଥାନାନ୍ତର କରାଯାଇଛି ଏବଂ ଲୋକମାନେ ମଧ୍ୟ ନିଜେ ନିଜେ ବିଭିନ୍ନ ପ୍ରକାର ଡଙ୍ଗା ଏବଂ ଯାନବାହନରେ ଉଚ୍ଚ ସ୍ଥାନକୁ ଚାଲି ଯାଇଥିବାର ଯାହା ଦୃଶ୍ୟ ଆମେ କାଲି ଦେଖିବାକୁ ପାଇଥିଲୁ ମୁକେଶ।
ତଳିଆ ଅଞ୍ଚଳର ଚିତ୍ର କଣ ଦେଖୁଛନ୍ତି ସବୁ?
ତଳିଆ ଅଞ୍ଚଳ ଯେହେତୁ ମୋଟୁର ଅବବାହିକା ଯୋଉ ନଦୀ ସିଲେରୁ ସାବିର ନଦୀର ଯୋଉ ତଳିଆ ଅଞ୍ଚଳ, ସେ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। କିନ୍ତୁ ସେମାନଙ୍କୁ ଗତକାଲି ଏବଂ ପରଦିନ ଠାରୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ପ୍ରଶାସନ ଏବଂ ନିଜେ ଲୋକମାନେ ମଧ୍ୟ ସୁରକ୍ଷିତ ସ୍ଥାନରେ ଆସି ରହିଛନ୍ତି। ତେଣୁ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କିଛି ହେଇପାରିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦୁଶାସନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ପୋଲାଭରମ ବିପଦ ଆଣିଛି, ଗୋଦାବରୀ ନଦୀର ଜଳସ୍ତର କମିବାର ନାଁ ଧରୁନି ଏବଂ କେମିତି ରାସ୍ତାଘାଟଠୁ ଆରମ୍ଭ କରି ଘର ଦ୍ୱାର ମଧ୍ୟ ପାଣିରେ ବୁଡ଼ି ରହିଛି। ଏବେ ବି ପାଣି ବିପଦ ସଂକେତ ଠାରୁ 18 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି। ଫଳରେ ଗୋଦାବରୀର ପଛୁଆ ପାଣି ଯୋଗୁଁ ମୋଟୁରେ ଏବେ ପରିସ୍ଥିତି ସଙ୍ଗୀନ ରହିଛି ଏବଂ ତାର ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ତେବେ ତହସିଲ ଅଫିସ ଦେଇ ମୋଟୁ ମୁଗି ପଏଣ୍ଟରୁ ଲମ୍ବି ରହିଥିବା ପିଚୁ ରାସ୍ତା ପାଣିରେ ବୁଡ଼ି ରହିଛି। ମୋଟୁର ପୁରୁଣା ବସ୍ତି ବନ୍ୟା ପାଣିରେ ବୁଡ଼ି ଯାଇଛି ଏବଂ ଅନେକ ଲୋକ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ଯେଉଁଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଇଛି। କିନ୍ତୁ ଇଏ ହେଉଛି ଚିତ୍ର ଯେତେବେଳେ ରାସ୍ତାଘାଟଠୁ ଆରମ୍ଭ କରି ଘରଦ୍ୱାର ସବୁ ପାଣିରେ ବୁଡ଼ି ରହିଛି। ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣିର ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ଗୋଦାବରୀ ନଦୀର ଜଳସ୍ତର କମିବାର ସେପଟେ ନା ଧରୁନି ଏବଂ ପୋଲାଭରମ ପାଇଁ ଇଏ ବିପଦ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଯେ ଏବେ ବି ପାଣି ବିପଦ ସଂକେତ ଠାରୁ 18 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି। ଫଳରେ ଗୋଦାବରୀର ଯେଉଁ ପଛୁଆ ପାଣି ରହିଛି, ସେ ଯେଉଁ ମୋଟୁରେ ବର୍ତ୍ତମାନ ସମୟରେ ପରିସ୍ଥିତି ସଙ୍ଗୀନ ରହିଛି। ରାସ୍ତାରେ ଲହଡ଼ି ଭାଙ୍ଗୁଛି 10 ଫୁଟର ବନ୍ୟା ଜଳ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ବୁଡ଼ି ଯାଇଛି ମୋଟୁ ଗାଁ। ପୁରୁଣା ବସ୍ତିର 15ରୁ ଅଧିକ ଘର, ଅନେକ ଲୋକ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ତାଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କ ନିକଟରେ ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ଇଏ ହେଉଛି ସେଇ ଚିତ୍ର ଯେତେବେଳେ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ପାଇଁ ଅନେକ ଗାଁ ବୁଡ଼ି ଯାଇଛି ଏବଂ ଅନେକ ଲୋକ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ରାସ୍ତା ଉପରେ ବର୍ତ୍ତମାନ ସମୟରେ ମଧ୍ୟ 10 ଫୁଟର ବନ୍ୟା ଜଳ ଜମି ରହିଛି।